ଏନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଉତ୍ସବର ପରିବେଶ। ପୂର୍ବାହ୍ନ 10ଟା 58ରୁ 11ଟା 13 ମିନିଟ୍ ମଧ୍ୟରେ ନୂଆଖାଇ ପାଇଁ ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଏହି ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଦେବଦେବୀ ମନ୍ଦିରରେ ଭୋଗ ଲାଗି ହେବ। ପରମ୍ପରା ଅନୁସାରେ ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ ଓ ପ୍ରସ୍ତୁତି ଶେଷ ହୋଇଛି। ଘରେ ଘରେ ନୂଆ ଖାଇବା ଲାଗି ପିଠାପଣାର ଆସର। ନୂଆ ପୋଷାକ ପିନ୍ଧି ପରିବାର ଲୋକଙ୍କ ସହ ନୂଆ ଖାଇବା ପାଇଁ ପିଲାଠୁ ବୁଢ଼ା ସମସ୍ତେ ଅପେକ୍ଷା କରିଛନ୍ତି। ନୂଆଖାଇ ଅବସରରେ ଆଜି ସନ୍ଧ୍ୟାରେ ସାଂସ୍କୃତିକ ଆସର ସହ ଜମିବ ନୂଆଖାଇ ଭେଟଘାଟ। ନୂଆଖାଇ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା।
ସରିଛି ପ୍ରତୀକ୍ଷା, ଆସିଛି ନୂଆଖାଇ। ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ପୂର୍ବ ଲଗ୍ନ ଅନୁସାରେ ସକାଳ 10ଟା 58ରୁ 11ଟା 13 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ତାପରେ ଘରେ ଘରେ ନୂଆଖିଆ ଆରମ୍ଭ ହେବ। ତେବେ ସମଲେଇଙ୍କ ପୀଠରେ ଆଜି ସକାଳୁ କେମିତି ରହିଛି ପରିବେଶ ଏବଂ ମାଆଙ୍କର ଆଜି ସକାଳୁ କ'ଣ ସବୁ ନୀତି ନିର୍ଘଣ୍ଟ ହୋଇଥିଲା, କ'ଣ ରୀତିନୀତି ହୋଇଛି ଏବଂ ଆଗକୁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମଲେଇ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ନନା, ଆଜି ସକାଳୁ ମାଆଙ୍କର କ'ଣ ସବୁ ନୀତି ନିର୍ଘଣ୍ଟ ହେଇଥିଲା ଏବଂ ଆଗକୁ ଆଉ କ'ଣ କ'ଣ ସବୁ ଅଛି?
ଆଜ ସକାଳୁ 5 ବଜେ ମନ୍ଦିର ଖୋଲା ହେଇକି ମାଆଙ୍କୁ ମାନେ ଗଧେଇକରି ଶାଢ଼ୀ ପିନ୍ଧାକି ମାନେ ଅଳଙ୍କାର ପିନ୍ଧାଇକରି ମନ୍ଦିରଟା ବନ୍ଦ କରାହେଇଛି। ଭକ୍ତମାନେ ଯେନ୍ ଆସୁଛନ୍ ତାଙ୍କର୍ ଲାଗି ଆମର ଏ ଶୀତଲା ମାତାନୁ ଯାହା ଭୋଗ ଆନୁଛନ୍ ସବୁ ଚଢ଼ା ହଉଛେ। ଇହାଦେ ଭୋଗ ବରା କିଛି ନାଇଁ ପାରେ, ସେନୁ ଦର୍ଶନ କରି ଲୋକ ଯାଉଛନ୍। ଆଉ ହେନ୍ତି ବି ଲୋକ ଇହାଦେ ଲୋକ ଜାଣିଛନ୍ ଯେ ମାନେ ଆମ ନୂଆଖାଇ ମନ୍ଦିର ନୂଆ ନାଇଁ ଲାଗବାର ତ ମନ୍ଦିର ଖୋଲା ନା ହୁଏ, ସେ ଲୋକ ବି କମ୍ ଆସନ୍। ଆଉ ଠିକ୍ ସେ ଯେତେବେଳେ ଅନ୍ ଅଛି ଆମର 10:58 11:13, 10 10:30 ହେବା କି ଲୋକମାନେ ଟିକେ ଟିକେ ଆସେ ଭିଡ଼ ହେବା। ତାପରେ ଆମର 10 ବଜେ ଆମେ ଝୁଣ୍ଟି ଦେମୁ, 10:30 ବଜେ ଆମେ ପୂଜା ମାନେ ଭୋଗ ରାଗ ଯେନ୍ଟା ଆନବା କଥା ଆନମୁ। 10:50 ଆମେ ମନ୍ଦିରକେ ଗମ୍ଭୀରା ଭିତରକୁ ଯାଇକରି ଲଗ୍ନ ଯେତେବେଳେ ଟାଇମ୍ ଯେତେବେଳେ ହେଇଯିବ ଆମର, ସେତେବେଳେ ପହଲା ଆମର ଶଙ୍ଖ ଧ୍ୱନିଟେ ହେବା ଭିତରେ, ସେନ ବାହାର ଲୋକ ବି ଜାନବେ କି ପୂଜା ଆରମ୍ଭ ହେଇଗଲା। ଆମର ସେନ ପୂଜା ଆରମ୍ଭ ହେବା। ସେନ ପୂଜା ହେଇସାରିଲା ଉତାରୁ ଆମର କମ୍ସେ କମ୍ 11:15 11:20 ତକ ହେବା। ତାପରେ ଆମର ବେଢ଼ା ପୂଜା ସରବା। ତାପରେ ଆମର ଦେଖୁନ୍ ଦେଖୁନ୍ ଆମର ଟାଇମ୍ ହେଇଯିବା, 12 ବାଜିବା, ଭୋଗ ଲାଗ୍ବା। 12 ବଜେ ଭୋଗ ଲାଗଲା ଉତାରୁ 12:30 ତକ ମନ୍ଦିର ବନ୍ଦ ରଖମୁ। ତାପରେ ମନ୍ଦିର ତାପରେ ଭକ୍ତମାନେ ଦର୍ଶନ ପାଇବେ 12:30 ବଜେ।
ତେବେ ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଭକ୍ତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ବର୍ଷକର ଗୋଟିଏ ଦିନ ସମସ୍ତ ପ୍ରତୀକ୍ଷା ଥାଏ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଗଣପର୍ବ, ଯେ କେତେ ଉତ୍ସାହ ରହିଛି ଆପଣଙ୍କ ମନରେ ନୂଆ ଖାଇବା ପାଇଁ?
ଆଜ୍ଞା, ଆମେ ତ ବହୁତ ଉତ୍ସାହରେ ଆସିଛୁ, ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାରୁ ଆପଣ ଆସୁଛନ୍ତି?
ଖୋର୍ଦ୍ଧାରୁ ଆସିଛୁ, ରାତିରେ ରାତି ଯାକ ଗାଡ଼ି ଚଲେଇକି ଆସିଛୁ, ଅପେକ୍ଷା କରିଛୁ ମାଆଙ୍କର ଦର୍ଶନ 12ଟା ପରେ କରିକି ଯିବୁ।
ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଛତିଶଗଡ଼ରୁ ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏହି ପୀଠରେ ପହଞ୍ଚିଥାନ୍ତି। କାରଣ ବର୍ଷର ଏଇ ଯେଉଁ ଗୋଟିଏ ଦିନ ସମସ୍ତଙ୍କର ଇଚ୍ଛା ଥାଏ କିପରି ମାଆଙ୍କର ଦର୍ଶନ ଲାଭ କରିବେ, ମାଆଙ୍କର ଆଶିଷ ଲାଭ କରିବେ ଏବଂ ଏଠାକାର ଯେଉଁ ପରମ୍ପରା ରହିଛି କୃଷିଭିତ୍ତିକ ପର୍ବ, ମାଆଙ୍କଠାରୁ ଯେଉଁ ନବାନ୍ନ ଲାଗି ହେବ, ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ସେମାନେ ନୂଆ ଖାଇବେ। ଏଠିକାର ଯେଉଁ ପର୍ବ ଅଛି, ଏଠି ପରମ୍ପରା ଅଛି, ସେଥିରେ ସେମାନେ ସାମିଲ ହେବେ। ସେଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଛୁଟି ଆସିଥାନ୍ତି। ଏବଂ ବର୍ତ୍ତମାନ ଯେହେତୁ ସକାଳ ଅଛି, ଆଉ କିଛି ସମୟ ପରେ ସମୟ ବଢ଼ିବା ସହିତ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଆଗମନ ମଧ୍ୟ ବୃଦ୍ଧି ପାଇବ। ସେମାନଙ୍କ ପାଇଁ ମଧ୍ୟ ଏଠାରେ ସାମିଆନାର ବ୍ୟବସ୍ଥା କରାଯାଇଛି, ସେମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏଇ ସକାଳର ସମୟ ବଢ଼ିବା ସହିତ, ଦିନ ବଢ଼ିବା ସହିତ ଧୀରେ ଧୀରେ ଏହି ପୀଠରେ ଭକ୍ତମାନଙ୍କର ଭିଡ଼ ବଢ଼ିବ। ସମ୍ବଲପୁର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସଞ୍ଜୟ କୁମାର ଜେନା, OTV।